ଦାଣ୍ଡରେ ଆବିର୍ଭାବ ହେଲେ ବାବା ଆର୍ତ୍ତତ୍ରାଣ। ବିରଜା ରଥଯାତ୍ରାରେ ରଥ ଉପରେ ଦର୍ଶନ ଓ ଶ୍ରଦ୍ଧାଳୁଙ୍କୁ ଆରୋଗ୍ୟ କଲେ। ଯାଜପୁର ମା ବିରଜାଙ୍କର ଆଜି ସିଂହଧ୍ୱଜା ରଥାଭିଷେକ ହୋଇ ରଥ ଗଡ଼ିଲା ବିରଜା ଦାଣ୍ଡରେ। ଏହି ପରିପ୍ରେକ୍ଷୀରେ ଦୈବିକ ଚିକିତ୍ସକ ବାବା ଆର୍ତ୍ତତ୍ରାଣ ଆବିର୍ଭାବ ହୋଇଥିଲେ ମାଙ୍କ ଦର୍ଶନ ଓ ରଥଯାତ୍ରା ଦେଖିବାକୁ। ସିଂହଧ୍ୱଜା ରଥ ଉପରେ ବାବା ଆର୍ତ୍ତତ୍ରାଣ ଦର୍ଶନ କରିଥିଲେ ମା ବିରଜାଙ୍କୁ। ମା ବିରଜାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ ଜଗତ କଲ୍ୟାଣ ପାଇଁ। ଉପସ୍ଥିତ କିଛି ଶ୍ରଦ୍ଧାଳୁ ସେମାନଙ୍କ ଆରୋଗ୍ୟ କାମନା କରିଥିଲେ ବାବା ଆର୍ତ୍ତତ୍ରାଣଙ୍କ ପାଖରେ। ସଙ୍ଗେ ସଙ୍ଗେ ବାବା ସେମାନଙ୍କୁ ଆରୋଗ୍ୟ କରିଥିବାର ଦେଖାଯାଇଥିଲା। ବାବା ଆର୍ତ୍ତତ୍ରାଣ କହୁଥାନ୍ତି ଯେ ଏହି 7 ଦିନ ଯିଏ ମା ବିରଜାଙ୍କୁ ଭକ୍ତି ସହକାରେ ଦର୍ଶନ କରି ତିନିଥର ତାର ରୋଗର ଆରୋଗ୍ୟ କାମନା କରିବ, ସେ ଆରୋଗ୍ୟ ହୋଇଯିବ। ଜୟ ମା ବିରଜା, ଜୟ ବାବା ଆର୍ତ୍ତତ୍ରାଣର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଦାଣ୍ଡ। ରାତି 10ଟାରେ ବାବା ଲେଉଟାଳି ଯାଇଥିଲେ ନିଜ କର୍ମପୀଠକୁ।
ଦେଖନ୍ତୁ, କମିଗଲା ନା ଦରଜ? କେହି ଛୁଇଁଛନ୍ତି? କେହି କିଛି କହିଛନ୍ତି? ଆପଣଙ୍କ ଆଗରେ ପ୍ରମାଣ କରି ଦେଖେଇଥିଲି, ମା ବିରଜା ପ୍ରତ୍ୟକ୍ଷରେ ଅଛନ୍ତି। ଯଦି ଆମେ ଭକ୍ତିର ସହିତ ତାଙ୍କୁ ପୂଜା କରିବା, ଡାକିବା।
ଏଠି ଗୋଟେ ଜିନିଷ ମୋର ବ୍ୟକ୍ତିଗତ ଅନୁଭୂତି ରହୁଛି। ମାଙ୍କୁ ତ ସମସ୍ତେ ନିଜ ଆତ୍ମାରୁ ବି ଡାକୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ବହୁତ କ୍ଷେତ୍ରରେ ବି ଭୁଲଉନାହାନ୍ତି। ଆଜି ଆପଣ କହିଦେଲେ ଏବଂ ସେ ଡାକିଦେଲେ ଏବଂ କିଭଳି ଆତ୍ମାରେ ସେ ଡାକିଲେ ମୁଁ ଜାଣିନି, କିନ୍ତୁ ସେ ଭଲ ହେଇଗଲା ବୋଲି ଆପଣ କହୁଛନ୍ତି। କେମିତି କ'ଣ ଭାବିବେ?
ସେଇଟା ନା, ମୁଁ ଏଠି ଅଛି, ମୋ ଶକ୍ତିର ଏଠି କାର୍ଯ୍ୟକାରୀ କରୁଛି। କାରଣ ମୋ ଗୋଟେ କଥା, ଏ ବାବୁ, ଏ ମା ଆସିଲେ ତମକୁ ମାଗିଲେ 5,000 ଟଙ୍କା ଧାର ଦିଅ, ତମେ ଦେଲନି, କିନ୍ତୁ ମୁଁ କହିବି ତମେ ଲକ୍ଷେ ଟଙ୍କା ଦେଇଦିଅ। ଆକ୍ଚୁଆଲି ତମର ମୋର ଯେତିକି ସମ୍ପର୍କ ହେଲି, ତମ ମୋ କଥା କାର୍ଯ୍ୟକାରୀ କଲ। ଏ ରୋଗର ହେଉଛି ଆଣ୍ଠୁଗଣ୍ଠି ବାତ, ତା ପାଇଁ କୌଣସି ପ୍ରକାର ଟ୍ରିଟମେଣ୍ଟ ଏତେ ନାହିଁ। ଏବେ ଦେଖ କୋଉଠି ଦରଜ ଅଛି।
କଣ କହୁନା, କ'ଣ ଲାଗୁଛି ବାବା ପଚାରୁଛନ୍ତି।
ଦରଜ କୋଉଠି ରହିଲା କଣ ମତେ?
ହଁ, କହିବ ନା।
କିନ୍ତୁ ଏ ରୋଗୀକୁ ଆମେ ସମ୍ପୂର୍ଣ୍ଣ ଆରୋଗ୍ୟ କରୁଛୁ। ଅତି କମରେ 7ରୁ 8 ଥର ଆମେ ଦେଖା କରିବାକୁ ପଡ଼ିବ, ଟୋଟାଲ ରୁଟ୍ ଆଉଟ୍ ହେଇଯିବ।
ଏଠି ଜଣାଯାଉଛି କେବଳ ଆପଣଙ୍କର ଶରୀର ବା ଆପଣଙ୍କ ହାତ ଲାଗିଲେ ସେ କ୍ଲିୟର ହେଇଯାଉଛି। ତେଣୁ ଆପଣଙ୍କ ଗୋଟେ ମ୍ୟାଜିକ୍ ଆପଣଙ୍କ ହାତରେ ବା ଆପଣଙ୍କ ଇଏ ଭିତରେ ରହୁଛି, ଯୋଉଟାକି ରୋଗୀ ଭଲ ହେଇଯାଉଛି।
ଆପଣ ଶୁଣନ୍ତୁ, ଆମ ପାଖରେ ଯେତେ ରୋଗକୁ ଆବଜର୍ଭ କରିବା ପାୱାର ଅଛି।
କହିବେ?
ଆମେ ଛୁଇଁଲା ମାନେ ତା ରୋଗ ଦୁଃଖ କଷ୍ଟ ଆମେ ନିଜେ ଟାଣି ଆଣୁ। ଆମର ଦେଖା ନ କଲେ କେମିତି ହବ?
ଆପଣ କୋଉଠି ରହୁଛନ୍ତି?
ଦେଖା କର, ପୁରା ଭଲ ହେଇଯିବ ରୋଗ ରହିବ ଯୋଉ।
Bureau report, the News Today.